ହାଇ ସାଙ୍ଗମାନେ, ମୋ ମାଆମାନଙ୍କୁ ମୋର ନମସ୍କାର। ଆଜି ମୁଁ ଗୋଟେ ନୂଆ ରେସିପି ନେଇ ଆପଣମାନଙ୍କ ପାଖକୁ ପହଞ୍ଚି ଯାଇଛି। ଇଏ ହେଉଛି ପମ୍ପଲେଟ୍ ମାଛ। ୟାକୁ ଆମେ ବାଉଲ ମାଛ କହୁ। ଆଉ ୟାକୁ ମୁଁ ଏଇ ମାଛ ଆଉ ତାପରେ ମୋତେ କମେଣ୍ଟ ମାଧ୍ୟମରେ କହିବେ। ଦେଖୁଛନ୍ତି, ମୁଁ ଏଇଠି ତିନିଟା ପମ୍ପଲେଟ୍ ମାଛ ନେଇଛି। ଆଉ ମୁଁ ୟାକୁ ହଳଦୀ ଲୁଣ ଦେଇ ଭଲ ଭାବରେ ଗୋଳେଇଦେବି। ଆଉ ୟାକୁ ମୁଁ ଭଲ ଭାବରେ ଗୋଳେଇ ଦେଲା ପରେ ଗୋଟେ କଢ଼େଇ ବସେଇଦେବି। କଢ଼େଇଟା ଆମର ଭଲ ଭାବରେ ପୁରା ଗରମ ହେବା ପାଇଁ ଛାଡ଼ିଦେବି। ଆଉ ମୋର କଢ଼େଇ ଭଲ ଭାବରେ ଏମିତି ପୁରା ଗରମ ହେଇଯିବ, ସେଥିରେ ମୁଁ ମାଛ ଗୁଡ଼ିକ ଏମିତି ପକାଇଦେବି। ମୁଁ ଗୋଟେ ଗୋଟେ ଓଲଟେଇ ଦେଲି। ସବୁ ମାଛ ଏମିତି ମୁଁ ଓଲଟାଇ ଦେବି। ଆଉ ଏପଟେ ସେପଟେ ମୋର ମାଛ ହେଇସାରିଲାଣି। ଦେଖ, ଏଠି ମୁଁ ରଖିଛି ଝାଳ, ପିଆଜ, ସୋରିଷ, ଜିରା, ଏଇସବୁ ବାଟିକି ମୁଁ ରଖିଛି ସେ ମାଛରେ ଦେବା ପାଇଁ। ମୁଁ ଏଇସବୁ ବଟା ରଖିଛି। ୟାକୁ ମୁଁ ସୋରିଷ ସହିତ ପାଣି କରିଦେବି। ପାଣି କରିଦେଇ ଦେଖନ୍ତୁ, ମୁଁ ଏମିତି ସେ ମାଛ ଭଜା ଉପରେ ଦେଇଦେବି। ଆମର ମସଲା ମାଛ ପାଇଁ ଏଇଟା ହେଉଛି ମେନ୍। ତାପରେ ଆମେ ଦେଇଦେଲି, ସେଥିରେ ଆମେ ସ୍ୱାଦ ଅନୁସାରେ ହଳଦୀ, ଯେମିତି ଆମ ତରକାରୀଟା ଭଲ ଭାବରେ ଫୁଟିଯିବ। ଏ ଦେଖନ୍ତୁ, ଆମ ତରକାରୀ ଭଲ ଭାବରେ ଆମର ହେଇଗଲାଣି, ଫୁଟିଗଲାଣି। ଏବେ ଦେଖନ୍ତୁ ଏ ତରକାରୀ କେମିତି ଲାଗୁଛି। ଏଠି ଦେଖନ୍ତୁ, ଆମର ଏମିତି ଅଳ୍ପ ଅଳ୍ପ ପାଣି ଥିବ ଆମ ତରକାରୀ। ଏମିତି ମୁଁ ତରକାରୀ ସବୁ କାଢ଼ି ଆଣିଲି। ଆମ ତରକାରୀ ହେଇସାରିଛି। ଆପଣ ନିଶ୍ଚିତ ଭାବରେ ଏତେ ସହଜ ଉପାୟରେ ଏ ମାଛ ରେସିପି କରିକି ଖାଆନ୍ତୁ ଆଉ ମୋତେ ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ କୁହନ୍ତୁ। ଆଉ ଦେଖିବେ, ସତରେ ସତରେ ପୁରା ପରଫେକ୍ଟ ଏଇ ମାଛ ରେସିପି, ଯାହା ଅଳ୍ପ ସମୟରେ ଆଉ କମ୍ ମସଲାରେ, ଯାହା ଆମ ଦେହ ପାଇଁ କ୍ଷତିକାରକ ନ ହେଇଥାଏ। ମୋଟେ 10 ମିନିଟ୍ରେ ୟାକୁ ହେଇଯିବ। ଆପଣମାନେ ଜଲ୍ଦି ଜଲ୍ଦି ୟାକୁ ତିଆରି କରନ୍ତୁ ଆଉ ଖାଆନ୍ତୁ। ଖାଇକି ମୋତେ କମେଣ୍ଟ ମାଧ୍ୟମରେ କୁହନ୍ତୁ। ଆଉ ମୁଁ ଆଜିକା ଏଇ ରେସିପି ନେଇ ରହୁଛି। Bye bye.